ନମସ୍କାର ଦର୍ଶକବନ୍ଧୁ, ଭାଗ୍ୟଦିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା 26 ନଭେମ୍ବର 2025 ବୁଧବାରର ଦୈନିକ ରାଶିଫଳ। ଆସନ୍ତୁ ଆଜିର ଦିନଟିକୁ ଏକ ସୁନ୍ଦର ବିଚାର ସହିତ ଆରମ୍ଭ କରିବା। ବହୁ ପୂର୍ବେ ଚୀନ ଦେଶରେ ଜଣେ ବୁଦ୍ଧିମାନ ରାଜା ଥିଲେ। ସେ ବୁଢ଼ା ହୋଇଯାଇଥିଲେ ଏବଂ ନିଜ ପାଇଁ ଜଣେ ଯୋଗ୍ୟ ଉତ୍ତରାଧିକାରୀ ଖୋଜୁଥିଲେ। ଦିନେ ସେ ରାଜ୍ୟର ସବୁ ପିଲାମାନଙ୍କୁ ଡକାଇଲେ। ସେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବିଶେଷ ମଞ୍ଜି ଦେଲେ। ରାଜା କହିଲେ, ତୁମେମାନେ ଏହି ମଞ୍ଜିକୁ ନେଇ ନିଜ ଘରେ ଗୋଟିଏ କୁଣ୍ଡରେ ପୋତିବ। ଗୋଟିଏ ବର୍ଷ ପରେ ତୁମେମାନେ ସେଇ ଗଛକୁ ନେଇ ମୋ ପାଖକୁ ଆସିବ। ଯାହାର ଗଛ ସବୁଠାରୁ ସୁନ୍ଦର ହୋଇଥିବ, ସେ ହିଁ ରାଜ୍ୟର ପରବର୍ତ୍ତୀ ରାଜା ହେବେ। ସବୁ ପିଲାଙ୍କ ଭିତରେ ଲିଙ୍ଗ ନାମକ ଗୋଟିଏ ପିଲା ଥିଲା। ସେ ମଧ୍ୟ ଗୋଟିଏ ମଞ୍ଜି ପାଇଲା। ସେ ଘରକୁ ଯାଇ ବହୁତ ଯତ୍ନର ସହିତ ମଞ୍ଜିଟିକୁ ଗୋଟିଏ କୁଣ୍ଡରେ ପୋତିଲା। ସେ ପ୍ରତିଦିନ ସେଥିରେ ପାଣି ଦେଉଥିଲା। କିନ୍ତୁ ସପ୍ତାହ ପରେ ସପ୍ତାହ ବିତିଗଲା, ତା ମଞ୍ଜିରୁ କିଛି ବି ଗଜା ବାହାରିଲା ନାହିଁ। ଅନ୍ୟ ପିଲାମାନେ ନିଜ ଗଛ ବିଷୟରେ କଥା ହେଉଥିଲେ, କିନ୍ତୁ ଲିଙ୍ଗର କୁଣ୍ଡଟି ପୁରା ଖାଲି ଥିଲା। ସେ ବହୁତ ଦୁଃଖ କଲା, କିନ୍ତୁ ଚେଷ୍ଟା ଛାଡ଼ିଲା ନାହିଁ। ଗୋଟିଏ ବର୍ଷ ପୁରିଗଲା। ସମସ୍ତେ ନିଜର ସୁନ୍ଦର ସୁନ୍ଦର ଫୁଲ ଗଛ ନେଇ ରାଜାଙ୍କ ପାଖରେ ପହଞ୍ଚିଲେ। ଲିଙ୍ଗ ବହୁତ ଲାଜରେ ନିଜର ଖାଲି କୁଣ୍ଡଟିକୁ ନେଇ ସବା ପଛରେ ଠିଆ ହେଲା। ରାଜା ସବୁ ଗଛ ଦେଖିଲେ, କିନ୍ତୁ ତାଙ୍କ ମୁହଁରେ ଖୁସି ନଥିଲା। ଶେଷରେ ସେ ଲିଙ୍ଗର ଖାଲି କୁଣ୍ଡଟିକୁ ଦେଖିଲେ। ସେ ତାକୁ ପାଖକୁ ଡାକି ପଚାରିଲେ, ତୋ କୁଣ୍ଡ କାହିଁକି ଖାଲି? ଲିଙ୍ଗ କାନ୍ଦି କାନ୍ଦି ସବୁ ସତ କଥା କହିଲା, ମହାରାଜ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ମଞ୍ଜିରୁ ଗଛ ହେଲା ନାହିଁ। ଏହା ଶୁଣି ରାଜା ହସିଲେ। ସେ ସମସ୍ତଙ୍କୁ ଶୁଣାଇ କହିଲେ, ମୁଁ ମୋର ଉତ୍ତରାଧିକାରୀ ପାଇଗଲି। ସେ କହିଲେ, ମୁଁ ତୁମ ସମସ୍ତଙ୍କୁ ସିଝା ମଞ୍ଜି ଦେଇଥିଲି, ଯେଉଁଥିରୁ କେବେ ବି ଗଛ ହୋଇପାରିବ ନାହିଁ। ତୁମେ ସମସ୍ତେ ମୋତେ ଠକିବା ପାଇଁ ଅନ୍ୟ ମଞ୍ଜିରୁ ଗଛ ଲଗାଇଲ। କେବଳ ଲିଙ୍ଗ ହିଁ ନିଜର ସଚୋଟତା ଏବଂ ସାହସ ଦେଖାଇଲା। ଏହି କାହାଣୀରୁ ଏହା ଶିକ୍ଷା ମିଳେ, ସଚୋଟତା ହିଁ ସବୁଠାରୁ ବଡ଼ ଗୁଣ। ଆମେ ଯାହା ବୁଣିବା ତାହା ହିଁ କାଟିବା। ବନ୍ଧୁଗଣ, ଏହି ସୁନ୍ଦର କଥା ପାଇଁ ଗୋଟେ ସୁନ୍ଦର ଲାଇକ୍ଟେ ନିଶ୍ଚିତ କରନ୍ତୁ। ଯଦି ପାରୁଛନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ତିଥି ଆଉ ନକ୍ଷତ୍ର ଉପରେ। ଆଜିର ତିଥି ହେଲା ଶୁକ୍ଳ ଷଷ୍ଠୀ, ନକ୍ଷତ୍ର ଶ୍ରବଣା, ଚନ୍ଦ୍ର ରାଶି ମକର ରାଶି। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ସରକାରୀ କାର୍ଯ୍ୟରେ ସଫଳତା ପାଇବେ ଏବଂ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ପିତାଙ୍କ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କମଳା। ପ୍ରତିକାର, ଗଣେଶ ମନ୍ଦିରରେ ଲଡ଼ୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି, ଆଜି ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ କୌଣସି ତୀର୍ଥଯାତ୍ରାର ଯୋଜନା କରିପାରନ୍ତି। ଗୁରୁଜନ ଓ ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ସୁଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ବିଦେଶରୁ ମଧ୍ୟ ଲାଭ ମିଳିପାରେ। ମନ ପ୍ରସନ୍ନ ଓ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବାର ଦିନ, କାରଣ ଅଷ୍ଟମ ଚନ୍ଦ୍ର ଦୋଷ ରହିଛି। କୌଣସି କାର୍ଯ୍ୟରେ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାହନ ଚଳାଇବା ସମୟରେ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ନିଜର ଗୋପନୀୟ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଶାନ୍ତି ପାଇଁ ଯୋଗ କିମ୍ବା ଧ୍ୟାନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ବ୍ୟବସାୟରେ ଅଂଶୀଦାରଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ନୂତନ ବ୍ୟବସାୟିକ ଚୁକ୍ତି କରିପାରନ୍ତି। ବନ୍ଧୁମାନଙ୍କ ସହିତ ମିଳିମିଶି କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦୈନନ୍ଦିନ ଆୟରେ ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ମନ ପ୍ରଫୁଲ୍ଲ ରହିବ ଏବଂ ଆପଣ ସକାରାତ୍ମକ ଅନୁଭବ କରିବେ। କୌଣସି ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କ୍ରିମ୍। ପ୍ରତିକାର, ଭଗବାନ ଶିବଙ୍କର ପୂଜା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି, ଆଜି ଆପଣ ନିଜର ଶତ୍ରୁ ଓ ବିରୋଧୀଙ୍କ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲାରେ ଫଳାଫଳ ଆପଣଙ୍କ ସପକ୍ଷରେ ଆସିପାରେ। ଚାକିରି କ୍ଷେତ୍ରରେ ସ୍ଥିତି ମଜବୁତ ରହିବ ଏବଂ ସହକର୍ମୀଙ୍କ ସହଯୋଗ ମିଳିବ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ପୁରୁଣା ରୋଗରୁ ମୁକ୍ତି ମିଳିପାରେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ମାନସିକ ସ୍ତରରେ ଆପଣ ଦୃଢ଼ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁନେଲି। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ପରୀକ୍ଷାରେ ସଫଳତା ମିଳିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ରୋମାଣ୍ଟିକ ରହିବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କ ପ୍ରତିଭା ପ୍ରଶଂସିତ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ବିଶେଷ କରି ସେୟାର ବଜାରରୁ ଲାଭ ମିଳିପାରେ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିପାରେ। ଆପଣଙ୍କ ବୁଦ୍ଧି ଓ ବିବେକ ବଳରେ କଠିନ ପରିସ୍ଥିତିର ସମାଧାନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ଗାଈକୁ ସବୁଜ ପାଳଙ୍ଗ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ଧ୍ୟାନ ପାରିବାରିକ ସୁଖ ଶାନ୍ତି ଉପରେ କେନ୍ଦ୍ରିତ ରହିବ। ନୂତନ ବାହନ କିମ୍ବା ସମ୍ପତ୍ତି କିଣିବା ପାଇଁ ଯୋଜନା କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ତାଙ୍କ ସହିତ ସମ୍ପର୍କ ମଧୁର ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିଲେ ମଧ୍ୟ ଆପଣ ଶାନ୍ତିରେ କାର୍ଯ୍ୟ ସମ୍ପାଦନ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଖୁସି ଦେବ। ଘରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ଦୁର୍ଗା ମନ୍ଦିରରେ ଘିଅର ଦୀପ ଜାଳନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ସାହସ ଓ ପରାକ୍ରମ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ସେମାନଙ୍କଠାରୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଭଲ ଫଳାଫଳ ମିଳିବ। କୌଣସି ଛୋଟ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯୋଗାଯୋଗ ଏବଂ ଲେଖାଲେଖି ସହ ଜଡ଼ିତ ଥିବା ଲୋକମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ଆପଣଙ୍କ କଥା ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଧନ ସଞ୍ଚୟ କରିବା ପାଇଁ ଦିନଟି ଅନୁକୂଳ। ଆପଣଙ୍କ ମଧୁର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ, ଯାହା ପରିବାର ଓ କର୍ମକ୍ଷେତ୍ରରେ ଲାଭଦାୟକ ହେବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ସୁସ୍ୱାଦ ଖାଦ୍ୟ ଖାଇବାର ସୁଯୋଗ ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା ଧନ ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ ନିବେଶ କରିବା ପାଇଁ ଦିନଟି ଉତ୍ତମ ଅଟେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବିଶେଷ କରି ଆଖି ଓ ଗଳାର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ହଳଦିଆ ଚନ୍ଦନ ଲଗାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସତେଜ ଓ ସୁସ୍ଥ ଅନୁଭବ କରିବେ। ଆପଣଙ୍କର ନିର୍ଣ୍ଣୟ ନେବାର ଶକ୍ତି ବୃଦ୍ଧି ପାଇବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କଳା। ପ୍ରତିକାର, ଶନିଦେବଙ୍କ ମନ୍ତ୍ର ଓମ୍ ସମ୍ ଶନେଶ୍ଚରାୟ ନମଃ ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ, ତେଣୁ ସତର୍କ ରହିବା ଆବଶ୍ୟକ। ବିଦେଶ ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଆସିପାରେ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ତେଣୁ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଇନଗତ ମାମଲାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ରାତିରେ ଅନିଦ୍ରା ଭଳି ସମସ୍ୟା ଦେଖାଦେଇପାରେ। ମନରେ କିଛି ନକାରାତ୍ମକ ଚିନ୍ତା ଆସିପାରେ, ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ପ୍ରତିକାର, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଲାଭର ଦିନ ଅଟେ। ବନ୍ଧୁମାନଙ୍କ ଠାରୁ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ସମସ୍ତ ଇଚ୍ଛା ଓ ମନୋକାମନା ପୂରଣ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ବିଶେଷ ଲାଭ ହେବ ଏବଂ ଆୟର ନୂତନ ସ୍ରୋତ ଖୋଲିବ। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ଯେଉଁଠାରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଅନୁକୂଳ ଅଟେ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଭଲ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର, ବୃଦ୍ଧ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। ଆଜିର ରାଶିଫଳ ଏଠି ଶେଷ ହେଲା। ଭଗବାନ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଶାନ୍ତିରେ ପୂରଣ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ରାଶିଫଳ ଓ ଜ୍ୟୋତିଷ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ନମସ୍କାର।